ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ପୁଣି ଥରେ ଆଜି ଗାଈ ଡ୍ୟୁଟି, ଆଜି ଗାଈ ଡ୍ୟୁଟି ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ଲୋକେସନ୍ ମୋ ପାଇଁ। ସେ ଜାଗା ପାଖକୁ ମୁଁ ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କୁ ଭଲ ଲାଗେ ସେ ଜାଗା, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ଜମି ମଝିରେ କୁଡ଼ିଆଟିଏ, ଚାରିଆଡ଼େ ଜମି, ମଝିରେ କୁଡ଼ିଆ। ତ ମୁଁ ଆଗରୁ ମଧ୍ୟ ତୁମମାନଙ୍କୁ କହିଥିଲି କି ଏଇସବୁ କୁଡ଼ିଆ ଆଗରେ ନାଇଁ ଗୋଟେ ପୂର୍ବ ଦିନ ଗୁଡ଼ିକରେ ଧାନ ଜଗିବା ପାଇଁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ମଧ୍ୟ ସେଇ କାମରେ ବ୍ୟବହାର ହେଉଛି, କିନ୍ତୁ ଏବେ ତ ଧାନ ଚୋରି ହେଉନି ଆମ ଏରିଆରେ। ତଥାପି ବର୍ଷାରୁ ବଞ୍ଚିବା ପାଇଁ କିମ୍ବା ଧାନ ଦେଖିବା ପାଇଁ ଆସିଲା ବେଳେ ଏଠି ରେଷ୍ଟ କରନ୍ତି। ତ ଏମିତି କିଛି ରହିଛି ଜାଗା। ବହୁତ ଭଲ ଅଛି। ଏ ପାଖରେ ବସିବେ, ଦେଖନ୍ତୁ, ବସିକି ଭିଉ ଦେଖିବାର କିଛି ଅଲଗା ଫିଲିଙ୍ଗସ୍ ଅଛି। ତ ଏପଟୁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଗାଇସ୍, ଏମିତି ଯଦି ଧାନ ଜଗିବା ପାଇଁ ଆସନ୍ତି କିମ୍ବା ବୁଲାବୁଲି କଲା ପରେ ଯଦି ଆସନ୍ତି, ବର୍ଷା ଦିନ ବର୍ଷା ହେଉଥିବ ତ ଥଣ୍ଡା ବି ଲାଗିବ। ସେ ଟାଇମ୍ରେ ଯଦି ଏ ପାଖରେ ନିଆଁ ଫିଆଁ ଜାଳିକି ବସି ତାର ମଜା ଉଠେଇବା କିଛି ଅଲଗା ହିଁ ଫିଲିଙ୍ଗସ୍ ଥାଏ। ତ ମୁଁ ତ ଉଠେଇନି ଏବେ ଯାଏଁ କେବେ ସେ ଫିଲିଙ୍ଗସ୍ର ମଜା, କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କି ଥରେ ଏମିତି ଗାଁ ଗହଳିରେ ଯାଇ ଏମିତି ଜାଗାମାନଙ୍କରେ ଟିକେ ଆନନ୍ଦ ନିଅନ୍ତୁ, ଏମିତି ଜାଗାମାନଙ୍କର ଏମିତି ଭିଉ ମାନଙ୍କର ଟିକେ ଏନ୍ଜୟ କରନ୍ତୁ। ତ ଆମର ସେଠରୁ ପାଖାପାଖି ଗୋଟେ 400-500 ମିଟର ଦୂର ହେବ, ଦେଖାଉଛି ଜୁମ୍ରେ। ତ ସେ ବ୍ଲୁ କଲର୍ର ଦିଶୁଛି ନା, ସେଟା ଆମ ଘର। ତ ଏତିକିରେ ମୁଁ ମୋ ଭିଡ଼ିଓଟି ଶେଷ କରିବା ପାଇଁ ଚାହିଁବି। ତ ରହୁଛି, ଜୟ ଜଗନ୍ନାଥ।